Hi guys, welcome back to my Bandit Sir Vlogs. ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କ'ଣ ସବୁ ଖାଉଛି ଦେଖିବାକୁ ପାଇପାରୁଛନ୍ତି ଆପଣ। ତ ଇଟିଂ ଉପରେ ନେଇକି ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଛନ୍ତି। କିଏ ଚିକେନ୍ ଖାଉଛି, କିଏ ମଟନ୍ ଖାଉଛି, ବିଭିନ୍ନ ପ୍ରକାର। କିନ୍ତୁ ମୁଁ କ'ଣ ଖାଉଛି ଆପଣମାନେ ବର୍ତ୍ତମାନ ଗେସ୍ କରିପାରୁଥିବେ, ଦେଖିପାରୁଥିବେ। ତ ଦେଖନ୍ତୁ, ପ୍ରଥମ ଥର ମୁଁ ବର୍ତ୍ତମାନ କାକୁଡ଼ି ଟିକେ ଖାଏ। Wow, tasty tasty, healthy. ସୁସ୍ଥ ରହିବା ପାଇଁ ହେଲେ ଏଇଭଳି ଗାଜର, ବିଟ୍, କାକୁଡ଼ି, ପିଆଜ ଆଉ ଆପଲ୍ ଆଉ ଯେତେ ଯାହା ସବୁ ଫଳମୂଳ ଅଛି ମିଶେଇକି ଖାଇବା ଦରକାର। ଏ ଚିକେନ୍ ମଟନ୍ ଖାଇକିରି କ'ଣ ଫାଇଦା? ଆମେ ଏଇଟା ଖାଉଛୁ। ଚାଇନା ଷ୍ଟାଇଲରେ ଖାଇବା ନାଇଁ କି? ହଉ ହଉ, ଚାଇନା ଷ୍ଟାଇଲରେ ଖାଇଲେ ଟିକେ ସ୍ପିଡ଼ ହେଇଯିବ। କେମିତି ସେ ଖାଇବ ଚାଇନା ଦେଖିବା, ଚାଇନା କେମିତି ଖାଇବ ଦେଖେଇବି। ନା ବାବା ନା, ଚାଇନା ଷ୍ଟାଇଲ ମୁଁ ଖାଇପାରୁନି। ସେ ଚାଇନା ଷ୍ଟାଇଲ ନା ଖାଇପାରିବି ନା ଚାଇନା ଭାଷା କହିପାରିବି। ଚିଙ୍ଗ ଚାଙ୍ଗ ଚୁ ଚୁ ଛା ଚୁ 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 ଛା, ନା ଦରକାର ନାହିଁ। ଇଣ୍ଡିଆନ୍ ଷ୍ଟାଇଲ ଖାଇବା, ଇଣ୍ଡିଆନ୍ ଷ୍ଟାଇଲ। ଶେଷରେ ଖାଇବି। ନଡ଼ିଆ ଫାଳେ ଖାଇବି, ପଇଡ଼ ରସ ପିଇବି, ଗୋଟେ ବଡ଼ ପଇଡ଼ ଅଛି। ତାପରେ ଆପଲ୍, ତାପରେ କଦଳୀ, ତାପରେ ଆଉ ଯେତେ ସବୁ ଫଳମୂଳ ଅଛି ସବୁ ଖାଇବି। ପେଟେ ଖାଇବି, ଶୋଇପଡ଼ିବି, କି ପାଠ କି ଛାଟ। ନାଇଁ ନାଇଁ ନାଇଁ, ମୋତେ ଭଲ ଲାଗୁଛି। ମୁଁ ଆପଣଙ୍କୁ ପଚାର, ମୁଁ ଖାଉଛି, ଆପଣଙ୍କୁ କେମିତି ଲାଗୁଛି ପଚାରୁଛି। କି ଫାଲତୁ ଧନ୍ଦା ଗୋଟେ ହେତେରିକା। ନାଇଁ, ମୋତେ ଭଲ ଲାଗୁଛି, ଭଲ ଲାଗୁଛି। ପଇଡ଼ ରେଡ଼ି ହେଇଛି ତ? ପଇଡ଼ ରେଡ଼ି ହେଇଛି।
ରେଡ଼ି କରିଦେଇଛି, କିଛି ଅସୁବିଧା ନାହିଁ, କାଟି ରେଡ଼ି କରିଦେଇଛି।
ନଡ଼ିଆ ଫାଳେ।
ନଡ଼ିଆ ତ ରଖିଦେଇଛି, କିଛି ଅସୁବିଧା ନଡ଼ିଆ
ଏ ସାଇଜ ନଡ଼ିଆ ଫାଳେ। ହଉ। ସରିବ, ସରିଲା ପରେ ଦେବ ହେଲା।
ଖାଇବେ।
ଗାଜର ବିଟ୍ ଖାଇବା, ବ୍ଲଡ଼ ବଢ଼ିବ। ଯାହାର ବ୍ଲଡ଼ କମ୍ ଥିବ, ଗାଜର ବିଟ୍, ତା ବିଟ୍ଟା ଟିକେ କ'ଣ ହେବ, ସେମିତି ଖାଲି ଖାଇହେବନି, କୌଣସି ଖାଦ୍ୟରେ ମିଶେଇକି ଦେଇଦେବ। ଏମିତି ଯେଉଁ କହିଲ ବ୍ଲଡ଼ଟା ମୋର କମୁନି, ଠିକ୍ ଅଛି ଖାଇବାକୁ। Prevention is better than cure, ମାନେ ରୋଗ ହେବା ଆଗରୁ ସତର୍କ ହେବା ଭଲ।
ଅଙ୍ଗୁର ଅଛି ଟି?
ହଁ, ଅଙ୍ଗୁର, ଡାଳିମ୍ବ ସବୁ ଠିକ ରେଡି କରିଦେଇଛି। ପାଚିଲା ଅମୃତଭଣ୍ଡା ବି ରେଡି ହେଇଯାଇଛି, ଆଉ କ୍ଷୀର ବି ରେଡି ହେଇଛି। ପିଇବେ ନା କଣ କହୁଛନ୍ତି?
କ'ଣ କହିଲ? କ୍ଷୀର? କ୍ଷୀର ନା, କ୍ଷୀର ପିଇବା ଭଲ ଲାଗୁନି, ମନା ଅଛି, ଡକ୍ଟର ମନା କରେ କ୍ଷୀର ପିଇବନି। ଆଉ ଯାଇଥିଲେ ତୋର ଭିଡ଼ିଓ ଏଠି ନ ଆସୁ, ମୋର ଭିଡ଼ିଓ ଆସିବ ଏଠି।
ହଉ, ଠିକ ଅଛି।
ମୁଁ ଖାଉଛି। ମୋ ପାଇଁ ସବୁ ପଇଡ଼, ବଡ଼ ପଇଡ଼ ରେଡ଼ି ହେଇଛି।
ଆରେ, ମଦୁଆଙ୍କ ଭଳିଆ କଣ ବାରମ୍ବାର ପଚାରୁଛନ୍ତି?
ଆଉ ଅଙ୍ଗୁର ଏପଟ ଏଠି ଅଛି।
ସବୁ ରେଡି କରିଦେଇଛି। ସେପଟା ଖାଇବେ କି?
ଅଙ୍ଗୁର।
ସେପଟା।
ହଁ, ଆଉ ସେପେଟା ହଉ, ଗୋଟେ ଦିନ ଖାଇବା। ହଉ।
ଦମ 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 ଦମ।
ଆପଣ ଭାବୁଥିବେ ଏଇ ଜାଗାରେ ଗୋଟେ ପୁରା ଗୋଟା ଚିକେନ ହେଇଥିବ, ଫ୍ରାଏ ହେଇଥିବ, ତାକୁ ମୁଁ ଏମିତି ଖାଆନ୍ତି ହାତରେ। ନାଇଁ, ଏଇଟା ମୋର ନାସ୍ତା ଚାଲିଛି। ଏଠି ଅନେକ ଜିନିଷ ପଡ଼ିଛି।
ଚାଇନିଜ ଷ୍ଟାଇଲ ଖାଇବାଟା ଏଇଟା ସରିବ ନା? ଚାଇନିଜ ଷ୍ଟାଇଲ ଖାଇଲେ ଫଟାଫଟ ସରିଯିବ। କେମିତି ଖାଅ? ଦେଖ, ଏମିତି ଖାଇ ସରିବ। ଆଉ ଏବେ ସାଧା ପାଣି ପିଇବୁନି, ପଇଡ଼ ପାଣି ପିଇବୁ।
କେରଳରୁ ଆଣିଥିଲା ଏଡ଼େ ବଡ଼ ପଇଡ଼ଟେ, କେରଳରୁ 150 ଟଙ୍କା। ଗୋଟେ ଗୋଟେ ପଇଡ଼ 150 ଟଙ୍କା। ଯେତେ କେରଳର ଯେତେ ଗଛ ଅଛି ସେତିକି ରେଟ୍।
ନା, ଆପଣ ଭାବୁଥିବେ 150 ଟଙ୍କା ପଇଡ଼ ଗୋଟେ ବହୁତ ରେଟ୍ ହେଇଗଲା, ଆମ ଆଡ଼େ 40, 50, 30 ମିଳୁଛି।
ନାଇଁ, କେରଳ ହିସାବରେ ଠିକ୍ ଅଛି। କାହିଁକି କେରଳର ଇକୋନୋମିକାଲ ଡେଭଲପମେଣ୍ଟ ଅଧିକ, ତ ସେମାନଙ୍କୁ 150 ଟଙ୍କା ଗୋଟେ 30 ଟଙ୍କା ଭଳିଆ ଲାଗେ।
ସୁଦର୍ଶନ ଚକ୍ର। ଦମ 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 ଦମ।
ବୁଝିଲେ? କାକୁଡ଼ି ଯଦି ଆପଣ ଖାଇବେ, କାକୁଡ଼ି ଆପଣଙ୍କୁ ଫାଇବର ମିଳିବ। କାକୁଡ଼ିରେ ଫାଇବର ମିଳିବ। ଫାଇବର କ'ଣ କରେ ଜାଣିଛନ୍ତି? ଆପଣଙ୍କର ପେଟ ସଫା ରଖିବ, ହେଲା। ଆଉ ଯଦି ଆପଣଙ୍କୁ ଆଉ ଗୋଟେ କଥା କହିବି, ଆଜିକା ସମୟରେ ଲାଇଫଷ୍ଟାଇଲରେ ଲୋକେ ଅନାବନା ଖାଇଦେଉଛନ୍ତି, ଯାହାଫଳରେ ପାଇଲ୍ସ ହେଇଯାଉଛି, ବାବାସିର ହେଇଯାଉଛି। ଯଦି ପାଇଲ୍ସ ହେଇଛି, ତାହେଲେ ଆପଣ କାକୁଡ଼ି ଖାଆନ୍ତୁ। ଫାଇବର ମାନେ କାକୁଡ଼ି ବେଶୀ ଫାଇବର ଥାଏ, ଆଉ ଅନ୍ୟାନ୍ୟ ଯେତେ ଫଳମୂଳ ଅଛି ସେଠି ବି ଫାଇବର ଥାଏ। ସେଇ ଫାଇବର ଥିବା ଖାଦ୍ୟ ଗୁଡ଼ିକ ଖାଆନ୍ତୁ। ଆଉ ପାରୁଛନ୍ତି ଯଦି ପାଇଲ୍ସ ହେଇଛି, ଯେଉଁଟା ଓଡ଼ିଆରେ କହନ୍ତି ମଳକଣ୍ଟକ, ତାହେଲେ ଆପଣ ସପ୍ତାହଟେ ସାରା ଖାଲି ଶାଗ ଖାଆନ୍ତୁ, ହେଲା। ସପ୍ତାହଟେ ସାରା ଶାଗ ଖାଆନ୍ତୁ ଆଉ ପାଣି ପିଅନ୍ତୁ। ଶାଗ ଖାଆନ୍ତୁ, ପାଣି ପିଅନ୍ତୁ ବିନା ଲଙ୍କାରେ, ଓକେ। ଦେଖିବେ ଆପଣଙ୍କର ପାଇଲ୍ସ ପଳେଇଯିବ। ତାପରେ ଆପଣ ବେଳେବେଳେ ଟିକେ ଯେଉଁଠି ପାଇଲ୍ସ ହେଇଛି, ପାଇଲ୍ସ ତ ପଳେଇଯିବ, ଯେଉଁଠି ପାଇଲ୍ସ ହେଇଛି ସେ ଜାଗାରେ ଟିକେ ଟିକେ ବୋରୋ ପ୍ଲସ୍ ଟିକେ ଟିକେ ସେ ଜାଗାରେ ଟିକେ ମସାଜ କରୁଥିବେ, ଓକେ।
ଗମ ଗମ ସରୁନି ଖାଇବା।
ହାତରେ ଖାଇବି କି? ହାତରେ ଏ ଯେଉଁ ତ୍ରିଶୂଳ ଦେଖୁଛନ୍ତି, ଏ ତ୍ରିଶୂଳରେ ହେଉନି, ହାତରେ ଖାଇଦେବି, ହେଲା। ହଉ।
ଦମ ଦମ ଦମ। ଏମିତି କଲେ
କିଛି ପ୍ରୋବ୍ଲେମ୍ ନାହିଁ, ଭଗବାନଙ୍କ କୃପାରୁ ଦେହ ଭଲ ଅଛି। କିନ୍ତୁ ରୋଗ ହେବା ଆଗରୁ ସତର୍କ। ସେଥିପାଇଁ ଗାଜର, ବିଟ୍, କାକୁଡ଼ି ଆଉ ଆପଲ୍, ନାସପତି, ସେଉ, ଅଙ୍ଗୁର, ପଇଡ଼ ରସ, ଏଭ୍ରିଥିଙ୍ଗ ମୁଁ ଖାଏ ସୁସ୍ଥ ରହିବା ପାଇଁ। ଆପଣ ତ ଚିକେନ୍ ମଟନ୍ ଖାଉଥିବେ ନା? କରିବା ଖାଆନ୍ତୁ, ଆପଣଙ୍କ ଇଚ୍ଛାକୁ କିଏ ପ୍ରତିବନ୍ଧକ ଲଗେଇ ପାରିବ କହୁନାହାନ୍ତି? ମୋ ଇଚ୍ଛା ହେଲେ ମୁଁ ଖାଉଛି। ହୁଁ ହୁଁ ହୁଁ।
ଜୀବନଟା ପୁରା ସୁଖ ପାଇଲା। ଏତେ ଟେଷ୍ଟି ଟେଷ୍ଟି, ମସ୍ତ ମସ୍ତ ଲାଗୁଛି। ମୁଁ ଆପଣଙ୍କୁ ଚିକେନ୍ ମଟନ୍ ଖାଇକି ପ୍ରମୋଟ୍ କରିବାକୁ ଚାହୁଁନାହିଁ ସେ ଚିକେନ୍ ମଟନ୍ ଖାଅ ବୋଲି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯେତେ ଫଳମୂଳ ଖାଇବେ ସେତିକି ବେଟର୍। ଆଉ ଗୋଟେ କଥା କହିବି ଆପଣଙ୍କୁ, ଆପଣଙ୍କୁ ଯେକୌଣସି ଯଦି ରୋଗ ହେଇଛି, ଯେକୌଣସି ବି ଛାଡ଼ୁନି, କେତେ ମେଡ଼ିସିନ ଖାଉଛନ୍ତି, କେତେ କ'ଣ କରୁଛନ୍ତି, ଛାଡ଼ୁନି, ତାହେଲେ ଆପଣ ଗୋଟେ କାମ କରିବେ। ଭାତ ଛାଡ଼ି ଦିଅନ୍ତୁ, ରୋଟି ଛାଡ଼ି ଦିଅନ୍ତୁ, କ୍ଷୀର ଛାଡ଼ି ଦିଅନ୍ତୁ, ଯେତେ ସବୁ ସିଝା ଜିନିଷ ସବୁ ଛାଡ଼ି ଦିଅନ୍ତୁ, ଖାଲି ଫଳ ଖାଆନ୍ତୁ। ଖାଲି ଫଳ ଟ୍ରାଏ ମାରନ୍ତୁ। ବେଶୀ ନା, ମୁଁ 3 ମାସ କହୁଛି, ଟ୍ରାଏ ମାରନ୍ତୁ। ଆପଣ ଟିକେ ଫାର୍ଷ୍ଟ ଟାଇମ୍ରେ ଭଲ ଲାଗିବନି। ଏଇଥିପାଇଁ ଭଲ ଲାଗିବନି ଯେ ଆପଣ ଅଲରେଡ଼ି ଦେହ ସୁହା ହେଇଯାଇଛି ନା ସିଝା ଜିନିଷ, ଭାତ, ରୋଟି ଏସବୁ ଖାଇବାର। କିନ୍ତୁ ଆପଣ ସେଇଟା ସବୁ ଏଭଏଡ଼ କରିକି ଫଳମୂଳ ଖାଆନ୍ତୁ। ଯେତେ ଫଳ ଅଛି, ଆପଣ ଗ୍ରାଇଣ୍ଡ କରି ଖାଇବେନି, ସେଇଟା କୃତ୍ରିମ ହେଇଗଲା। ପୁରା ମାଙ୍କଡ଼ମାନଙ୍କ ଭଳିଆ ଚୋବେଇ ଚୋବେଇ ଖାଇବେ, ମାଙ୍କଡ଼ ଲାଇଫ୍ କାଟିବେ। ଦେଖିବେ, ଆପଣ ଦେଖିଥିବେ, କେତେବେଳେ ଗେସ୍ କରିଥିବେ, ମାଙ୍କଡ଼ମାନଙ୍କୁ ଏବେ ଜ୍ୱର ହୁଏ? ମାଙ୍କଡ଼ମାନଙ୍କୁ କୌଣସି ମଣିଷକୁ ଯେମିତି ରୋଗ ହେଉଛି ସେମିତି ହୁଏ ନା? ହଁ, ସେମାନଙ୍କୁ ସ୍ୱାଭାବିକ ବୟସ ହେଇଗଲେ ସେମାନେ ମରିଯାଆନ୍ତି। ତା ସହିତ କୌଣସି କାରଣରୁ ଗଛରୁ ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିକି ମରିଯାଆନ୍ତି। କିନ୍ତୁ ଏମିତି ମଣିଷକୁ ଦୁନିଆ ପ୍ରକାର ଯେଉଁ ରୋଗ ହେଉଛି, ଆଉ ମେଡ଼ିକାଲ ଯାଇକରି ରିପେୟାରିଂ ହେଇକିରି ଆସୁଛନ୍ତି। ମେଡ଼ିକାଲ ହେଉଛି କ'ଣ? ମଣିଷକୁ ରିପେୟାରିଂ କରିବା ଗ୍ୟାରେଜ। ରିପେୟାରିଂ ହେଇକି ଆସୁଛନ୍ତି, ପେଚ୍ ପକେଇକି ଲାଇଫଟା କଟଉଛନ୍ତି। ସେ ଲାଇଫ୍ ଆସିବନି। ବୟସ ହେଲେ ଆପଣ ଏ ପୃଥିବୀରୁ ପଳେଇଯିବେ, କିନ୍ତୁ ଏମିତି କଷ୍ଟ ଉଠେଇବେନି। କ'ଣ କରିବାକୁ ପଡ଼ିବ? ଆପଣଙ୍କ ଯେକୌଣସି ରୋଗ ହେଇଥିଲେ ଫଳମୂଳ ଖାଆନ୍ତୁ, ଓକେ, ସିଝା ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଅଟୋମେଟିକ୍ ଆପଣଙ୍କର ସବୁ ରୋଗ ଚାଲିଯିବ। ତାପରେ ଦେଖନ୍ତୁ, ତାପରେ ଆପଣ ଧୀରେ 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 ଧୀରେ, ହଉ, ଏଇଟା କ'ଣ ହେଉଛି ଏଚର୍ଟା? ହଉ, ତାପରେ ଆପଣ ଧୀରେ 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 ଟିକେ ଭଲ ଲାଗିଲେ ଏ ସିଝା ଜିନିଷ ଖାଇବେ। ଓକେ, ନୋ ପ୍ରୋବ୍ଲେମ୍। ହଉ, ତ ଠିକ୍ ଅଛି, ମୁଁ ତ ଖାଇସାରିଲି। ଏବେ ମୁଁ ଏଠି ଆଉ ଆପଣଙ୍କୁ ଶୋ କରିପାରିବିନି ଏଇ ଆପଲ୍ ଖାଇବା। ତା ସହିତ ଏବେ ମୋ ପାଇଁ ରେଡ଼ି ହେଇଛି ଗୋଟେ ପିସ୍ କ'ଣ ନଡ଼ିଆ ଖାଇବି, ତା ସହିତ ପଇଡ଼ ବି ପିଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ମୋର ଲାଇଫଷ୍ଟାଇଲ୍ ଏଇ ଚ୍ୟାନେଲରେ ଦେଖେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମଜା ଆସିଯିବ, ଏଣ୍ଟରଟେନମେଣ୍ଟ କରିବେ ବନ୍ଦିତ ସାର୍ଙ୍କ ସହିତ। ଠିକ୍ ଅଛି, ଆଉ ସାଙ୍ଗସାଥି ଟିକେ ସେୟାର କରିଦେବେ, ହେଲା? ଠିକ୍ ଅଛି, ମୁଁ ଖାଉଛି, ଆପଣ ଆସିବେ ପରେ। ଓକେ, ନେକ୍ସଟ ଭିଡ଼ିଓରେ।